Hi friends, welcome to my YouTube channel. ତ ଆମେମାନେ ଆସିଛୁ, ଆମେ ସମସ୍ତେ ଆସିଛୁ ଆଜି ହରପାର୍ବତୀ ମନ୍ଦିର। ମାମୁଙ୍କର ଯାଚକା ଥିଲା, ରୋଷେଇ ହେବା, ରୋଷେଇ ହେଉଛି। ଆମେ ଆସିକି ଲେଟ୍ରେ ପହଞ୍ଚିଲୁ। ହଁ ମାମା, ଢେର ହବ।
ହଁ, ଦେବେ ଆଉ ଏତିକି ଆଉ ଦରକାର ହବ।
କଥା କହୁଛ ନାଇଁ, କଥା କାହିଁ କହୁଛ କଣ?
ଦେଇ ଦଉଛୁ ବସ୍ତୁ।
ତମେ ନନା ଖାଇକିରି ଆସ, ମୁଁ ଭୁଇସେ ମୁଣ୍ଡରେ ଅଛି।
ଦେଇ ଆସୁଛି ତାଙ୍କୁ।
ତମେ କାମ ଛିଡ଼ିଲେ ସେ ମାଙ୍କ କଥା ମୁଁ ଯାଇକିରି। ମୁଁ ଅଛି।
ପଡ଼ିବ ସବୁଆଡ଼େ।
ଆପଣ କେମିତି ଯିବେ? ଗାଡ଼ି ସାଇକେଲ ଦ୍ୱାରା କେମିତି ଯିବେ? ତମେ ଆମ ଭୋଇସାଇ ମୁଣ୍ଡରେ ଅଛୁ, ଭୋଇସାଇ ଲୋକଟା ଅଛୁ। ତମେ ଚାଲି ଚାଲି ଗଲେ ମୁଁ ଗାଡ଼ିରେ ଯିବ।
ଉଠୁ ଉଠୁ।
ଏଇଗୁଡ଼ାକ ହିଁ ବ୍ଲକ୍ କରିଦେବି, ୟୁଟ୍ୟୁବରେ ଛଡ଼ା ହବ।
ହଁ ହଁ।
ଓହ, ଅଜା ଲାଷ୍ଟକୁ ସମ୍ଭାଳି ପାରିଲେନି।
ଅଜା ଏଇଟା କରୁଛନ୍ତି ମାନେ ଟେଷ୍ଟି ହେଇଥିବ।
ଆଉ ଗୋଟେ ପତ୍ର ଦଉଠି। ଏଇଠି ଦେଇଦିଅ।
ସବୁ ଖାଇଦେଲୁ?
କୋଉଠି ଖାଇଲେ?
ଆମେ ଏବେ ଖାଇ ପିଇକିରି ଆସିଲୁ ତ ମନ୍ଦିର ପାଖରେ। ଏଠି ଜଷ୍ଟ ବୁଲିବା ପାଇଁ ଆସିଛୁ ମନ୍ଦିର ହେଇଠି। ଆଉ ମାମୁଁ ପାଟି କଲେ ଏବେ ଘରକୁ ଯିବା ପାଇଁ, ତ ଏଇଠି ବୁଲିବୁ, କିଛି ସମୟ ପରେ ଘରକୁ ଯିବୁ। ଆକ୍ଚୁଆଲି ଖାଇକି ଆଉ ବସି ହେଉନି। ଏଠି ଗୋଟେ ପୋଖରୀ ଅଛି, ଦେଖାଉଛି ଗୋଟେ ବଢ଼ିଆ ସୁନ୍ଦର ଦେଖାଉଛି, ଦେଖ କଇଁ ଫୁଲ ପୋଖରୀ।
ଗଛ ଅଛି।
ୟାକୁ ଦେଖ, ଇଏ ଆଉ ଏଇନା ଚାଲିଯିବ, ଏମିତି 10 ମିନିଟ୍ ଭିତରେ ସେ ଚାଲିଯିବ। ମଲା ମଲା ହେଲାଣି ତ ତାକୁ ଭାରି ବାଧା ଲାଗୁଛି। ଲୁଚିକି ଠିଆ। ଦହିବରା ମାଡ଼ କରିଦେଇ ବାଟରେ ରହିଥିଲା। ଆଉ ସେ କୁଆଡ଼େ ଚାଲିଲେ? ଆମେ ଏଠି ବସିଥିବା, ଭାରି ଜୋରସୋରେ ବାଧା ଲାଗୁଛି। ହଁ ଗୁଗୁ, ଏଇଠି ଏଇଠି ଏଇଟାକୁ ଟିକେ ଆଉ ଟିକେ ଓଳେଇ ଦେ। ଆଉ ଦେହରେ ଝାଡ଼ୁ ମାରି ଏଇଠି ଟିକେ ଆଉ ଟିକେ ଓଳେଇ ଦେ।
ସେମିତିରେ ତ ମୋର ଫାଟିଗଲା ସେ ତ ମତେ କହୁନି।
କ'ଣ କ'ଣ ହେଇଗଲା?
ଶୋଇ ଦେଖୁନ, ତାକୁ ଇଏରେ ଛାଡ଼ି।
ଭାରି ଜୋରସେ ବାଧା ଲାଗୁଛି ସତରେ।
କଣ ଭିଡ଼ିଓ କିଛି ଅନ୍ କରିକି ରଖିଛୁ? ଲାଗେ।